କଡ଼ାକଡ଼ି ଚେକିଂ ବି କରାଯାଉଛି। ଯେଉଁମାନେ ଅମାନିଆ ହୋଇ ବାହାରକୁ ବାହାରୁଛନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ପୋଲିସ ଗ୍ରହଣ କରୁଛି ଏବଂ ଯେଉଁମାନେ ନିୟମ ନ ମାନି ବାହାରକୁ ଆସୁଛନ୍ତି, ସେମାନଙ୍କୁ ଅପିଲ କରାଯାଉଛି ଯେ ନିୟମ ମାନି ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। କରୋନା ସଂକ୍ରମଣକୁ ଚେକ୍ ଦେବା ପାଇଁ ରାଜ୍ୟରେ ଏଭଳି ଲକଡାଉନ ସଟଡାଉନ ପନ୍ଥା ଆପଣାଯାଇଛି। ତେବେ ରାଉରକେଲାରେ ମଧ୍ୟ କଡ଼ାକଡ଼ି ଭାବରେ ଲକଡାଉନ ଏବଂ ସଟଡାଉନର ପ୍ରଭାବ ପଡ଼ିଛି। ସଟଡାଉନରେ ରାଉରକେଲାରେ କ'ଣ ରହିଛି ଚିତ୍ର, କିଭଳି ପ୍ରଭାବ ପଡ଼ିଛି, ଆମେ ସିଧା ଯିବା ରାଉରକେଲା। ଅଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର ଅଛନ୍ତି। ଅବନୀ, ଆଜି ସପ୍ତାହାନ୍ତ ସଟଡାଉନର ଦ୍ୱିତୀୟ ଦିନ ରବିବାର, କେମିତି ଦେଖୁଛନ୍ତି ପ୍ରଭାବ, ଲୋକମାନେ କେତେ ସଚେତନ ହେଲେଣି?
ଶକ୍ତି, ଦେଖନ୍ତୁ, ରାଉରକେଲା ସହରରେ ଲକଡାଉନ ତ ଜାରି ରହିଛି। ଶନିବାର ଏବଂ ରବିବାର 2 ଦିନିଆ ସଟଡାଉନ ରହିଛି। ସଟଡାଉନ ପାଇଁ ଦୋକାନ ବଜାର ବନ୍ଦ ରହିଛି। କେବଳ ଅତ୍ୟାବଶ୍ୟକ ଯେମିତି ହସ୍ପିଟାଲ କୁହନ୍ତୁ, ମେଡ଼ିକାଲ ଷ୍ଟୋର କୁହନ୍ତୁ, ସେସବୁ ଖୋଲା ରହୁଛି। ରାଉରକେଲା ସହରର ସମସ୍ତ ପ୍ରମୁଖ ଛକରେ ପୋଲିସ ପକ୍ଷରୁ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ଆମେ ଯଦି କହିବା, ରାଉରକେଲା ସହରର ଅଧିକାଂଶ ରାସ୍ତା ଯେଉଁଟା ଜନଗହଳି ରାସ୍ତା, ସେ ରାସ୍ତାକୁ ଏହିପରି ମୋଟା ରସି ଦିଆହେଇକି ବନ୍ଦ କରାଯାଇଛି। ଏବଂ ଆପଣଙ୍କର ଏଇଟା ଯେମିତି ଆପଣଙ୍କର ଉଦିତ ନଗର ଆମ୍ବେଦକର ଛକ, ଏ ଛକରେ ମଧ୍ୟ ସବୁବେଳେ ଭିଡ଼ ଲାଗି ରହିଥାଏ, କିନ୍ତୁ କାଁ ଭାଁ ଗାଡ଼ି ଚଳାଚଳ କରୁଛି। ଏବଂ ବିଭିନ୍ନ ଛକରେ ଯେହେତୁ ପୋଲିସ ରହୁଛନ୍ତି, ଏପଟେ ବ୍ୟାରିକେଡ଼ ନିର୍ମାଣ କରାଯାଉଛି। ଯେମିତି ଏ ରାସ୍ତାଟି ଯାଉଛି ଆପଣଙ୍କର ରାଉରକେଲା ସହରର ଉଦିତ ନଗର ଛକରୁ, ଏଇଟା ହେଉଛି ମେନ୍ ରୋଡ଼ ଏବଂ ବିଶ୍ରା ଛକ ପର୍ଯ୍ୟନ୍ତ ମଧୁସୂଦନ ଛକ ହେଇକି ଯାଉଛି। ତେଣୁ ଏଠି ମଧ୍ୟ ବ୍ୟାରିକେଡ଼ ନିର୍ମାଣ କରାଯାଇଛି। ରାଉରକେଲା ସହରର ବିଭିନ୍ନ ପ୍ରମୁଖ ଛକରେ ପୋଲିସ ପକ୍ଷରୁ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ତା ସାଙ୍ଗରେ ବ୍ୟାରିକେଡ଼ ନିର୍ମାଣ କରାଯାଉଛି, ମୋଟା ରସି ବନ୍ଧାଯାଉଛି। ଆମେ ଯଦି କହିବା, ସୁନ୍ଦରଗଡ଼ ଜିଲ୍ଲାରେ ଯେମିତି ଗତ 2 ଦିନ ଆମେ ଦେଖୁଥିଲୁ କରୋନା ପଜିଟିଭଙ୍କ ସଂଖ୍ୟା ହ୍ରାସ ପାଇଥିଲା। 28 ତାରିଖରେ 172 ଜଣ ଚିହ୍ନଟ ହେଇଥିଲେ ଏବଂ 27 ତାରିଖ ଦିନ 184 ଜଣ, କିନ୍ତୁ 29 ତାରିଖ ଦିନ ପୁଣି 595 ଜଣ କରୋନା ପଜିଟିଭ ଚିହ୍ନଟ ହେଇଛନ୍ତି। ତେଣୁ ଯଦି ଆମେ ବିଗତ ଦିନ କଥା କହିବା, ତାହେଲେ ସୁନ୍ଦରଗଡ଼ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମଝିରେ ବୃଦ୍ଧି ପାଇଥିଲା, ବର୍ତ୍ତମାନ କମୁଛି। ଏହା ସହିତ ବର୍ତ୍ତମାନ ଟୀକାକରଣକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ରାଉରକେଲା ସହରରେ ପ୍ରତ୍ୟେକ ଦିନ 15,000ରୁ 17,000 ଟୀକା ଦିଆଯାଉଛି। ଆଜି ମଧ୍ୟ ଭିନ୍ନକ୍ଷମମାନଙ୍କ ପାଇଁ ସ୍ୱତନ୍ତ୍ର ଟୀକାଦାନ ଶିବିର କରାଯାଇଛି। ରାଉରକେଲା ସହରର 6ଟି ସ୍ଥାନରେ ଟୀକାକରଣ କାର୍ଯ୍ୟକ୍ରମ 9ଟା ବେଳୁ ଆରମ୍ଭ ହେବ। ତେଣୁ ପ୍ରତ୍ୟେକ ଦିନ 15,000ରୁ ଅଧିକ ଟୀକା ଦିଆଯାଉଛି ଏବଂ ଅଧିକ ସଂଖ୍ୟାରେ କିପରି ଟୀକା ଦିଆଯିବ ସେ ନେଇ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ଏବଂ ଗତକାଲି ସୁଦ୍ଧା 1 ଲକ୍ଷ ଟୀକାକରଣ ହେଇଥିବା ଯାହା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଉଛି। ଶକ୍ତି।
ଅବନୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଅବନୀ ଥିଲେ, ଆମକୁ ଚିତ୍ର ଦେଖାଉଥିଲେ କିଭଳି ଭାବରେ କଡ଼ାକଡ଼ି ଚେକିଂ କରାଯାଉଛି, ସହରରେ ପୋଲିସ ଜଗି ରହିଛି ଏବଂ ଗାଡ଼ି ଚଳାଚଳ, ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ଠପ୍ ରହିଛି।